ଆଜି ଆମେ ସେଟ୍ ଥିଓରିର ନେକ୍ସଟ ପାର୍ଟ ପଢ଼ିବା। ସେ କାଲି ଆମେ ଯେତେ କୋଶ୍ଚିନ୍ କରିଥିଲେ, ଆଜି ନେକ୍ସଟ କୋଶ୍ଚିନ୍ ଦେଖିବା। ତ x such that x square minus 2 equal to 0, where x is a rational number. Rational number ମୁଁ କାଲି ଭିଡ଼ିଓରେ କହିଛି, ତ ଆପଣମାନେ ଯାଇକି ମୋ ପୂର୍ବ ଭିଡ଼ିଓଟା ଦେଖିଦିଅନ୍ତୁ, ସେ ରେସନାଲ୍ ନମ୍ବର କ'ଣ ଜାଣିପାରିବେ। ତ ଏଇଟା ସଲ୍ଭ କେମିତି କରିବା? ତ x square minus 2 equal to 0, ତ x equal to 2, sorry, x square equal to 2, x equal to 2ର root over. 2ର root over ମାନେ କ'ଣ? Plus minus root 2। ତ ପ୍ଲସ୍ ମାଇନସ୍ ରୁଟ୍ 2, ଏଇଟା କ'ଣ ପି ବାଇ କ୍ୟୁ ଫର୍ମାଟ୍ରେ ଆସିଲା କି? ଏଇଟା ପି ବାଇ କ୍ୟୁ ଫର୍ମାଟ୍ରେ ଆସିପାରିଲାନି। ସେଥିପାଇଁ ଏଇଟା କ'ଣ, ଏଇଟା ଗୋଟେ ରେସନାଲ୍ ନମ୍ବର କି? ଏଇଟା ଗୋଟେ ରେସନାଲ୍ ନମ୍ବର ନୁହଁ। ଏକ୍ସ କ'ଣ ଏଠି ରେସନାଲ୍ ନମ୍ବର ବାହାରିଲା କି? ନା, ଏଠି ଏକ୍ସ ରେସନାଲ୍ ନମ୍ବର ବାହାରିଲାନି। ତ ତାପରେ କେତେ ଟାଇପ୍ର ସେଟ୍ ଅଛି? Finite set. Finite set କ'ଣ? ଯେଉଁ ଜିନିଷର ଆମେ କେତେ ବାଟ ଯାଏ ଭ୍ୟାଲୁଟା ଅଛି ଆମେ ଜାଣିପାରିବା, ସେଇଟା ହେଉଛି ଫାଇନାଇଟ୍ ସେଟ୍। ମାନେ ଗୋଟେ ଜିନିଷର ଏଣ୍ଡଟା ଆମେ ଯଦି ଜାଣିପାରିଲେ, ସେଇଟା ହେଉଛି ଫାଇନାଇଟ୍। ଆଉ ଯେଉଁ ଜିନିଷର ଆମେ ଏଣ୍ଡ ଜାଣିପାରିବାନି, ସେଇଟା ହେଉଛି ଇନଫାଇନାଇଟ୍। ସପୋଜ୍ ଏକ୍ଜାମ୍ପଲ୍ ହେଉଛି ତ ଭାୱେଲ୍। ଭାୱେଲ୍ ଆମର କେତେଟା ଅଛି? ପାଞ୍ଚଟା। ତ ଆମେ ଜାଣିଛନ୍ତି କି ଭାୱେଲ୍ ପାଞ୍ଚଟା ଅଛି, ତ ଏଇଟା ଗୋଟେ ଫାଇନାଇଟ୍ ସେଟ୍ କି ନାହିଁ? ଆଉ କନସୋନାଣ୍ଟ କେତେଟା ଅଛି? ଭାୱେଲ୍କୁ ଛାଡ଼ିଦେଲେ ଆଉ ବାକି ଯେତେଟା ରହିଲା, ସେ ସବୁ କନସୋନାଣ୍ଟ। ତ ଆମେ ଜାଣିପାରିଲେ କି ନାହିଁ, ସେ କନସୋନାଣ୍ଟ ବି ଗୋଟେ ଫାଇନାଇଟ୍ ସେଟ୍। ଆଉ ଇନଫାଇନାଇଟ୍ ସେଟ୍ କ'ଣ? ଯାହାର ଲାଷ୍ଟ ଭ୍ୟାଲୁ, ଲାଷ୍ଟ କେତେ ବାଟରେ ସେ ଏଣ୍ଡ ହେବ, ଲାଷ୍ଟ ଭ୍ୟାଲୁ ଆମେ ଜାଣିପାରିବାନି, ସେଇଟା ହେଉଛି infinite set. Suppose natural number. Natural number କ'ଣ? ଏଣ୍ଡ ନାହିଁ ନ୍ୟାଚୁରାଲ୍ ନମ୍ବର ସେଇଟା, ସେଥିପାଇଁ ଆମେ ଜାଣିପାରିବାନି, ସେଇଟା ହେଉଛି କ'ଣ? ଇନଫାଇନାଇଟ୍ ସେଟ୍। ଆଉ ଗୋଟେ ଅଛି ଇକ୍ୱାଲ୍ ସେଟ୍। ଇକ୍ୱାଲ୍ ସେଟ୍ କ'ଣ? Equal set, suppose A A B B, A to B, B to A. Suppose ଏଠି ଏ ହେଉଛି 1 2 3, ବି ହେଉଛି 1 22 3। ସପୋଜ୍ ଏଠି ଏ ଯାହା ଏରେ ଯେତିକିଟା, ଏରେ ଯାହା ଭ୍ୟାଲୁ ଅଛି ସେଇଟା ବିରେ ଅଛି, ଏଠି ବିରେ ଯାହା ଭ୍ୟାଲୁ ଅଛି ଏରେ ଅଛି। ସପୋଜ୍ ଏରେ ଗୋଟେ ଦୁଇ ଅଛି କିନ୍ତୁ ବିରେ ଦୁଇଟା ଦୁଇ ଅଛି, ତ ସେଇଟା କିଛି ମ୍ୟାଟର୍ କରେନି, ଗୋଟେ ଦୁଇ ଥାଉ କି ଦୁଇଟା ଦୁଇ ଥାଉ। କିନ୍ତୁ ଏରେ ଯେଉଁ ଯେଉଁ ନମ୍ବର ସବୁ ଅଛି, ବିରେ ସେଇ ସେଇ ନମ୍ବର ଅଛି। ତାମାନେ କ'ଣ? ଏଇଟା ଗୋଟେ ଇକ୍ୱାଲ୍ ସେଟ୍ ହେଲା କି ନାହିଁ? ଆଉ ଗୋଟେ ଅଛି ଏମ୍ଟି ସେଟ୍। ଏମ୍ଟି ସେଟ୍ କ'ଣ? ଏମ୍ଟି ସେଟ୍ ହେଉଛି ଯେଉଁ ସେଟ୍ରେ କିଛି ଭ୍ୟାଲୁ ନଥାଏ, ଯେଉଁଟାକି ନଲ୍ ସେଟ୍ ତାକୁ ଆମେ କହିପାରିବା। ମାନେ ସେଠି କିଛି ଭ୍ୟାଲୁ ନଥାଏ, ତାର ସିମ୍ବଲକୁ ଆମେ ଫାଇରେ ରିପ୍ରେଜେଣ୍ଟ କରନ୍ତି। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖିବା ଇକ୍ୱାଲ୍ ସେଟ୍କୁ ନେଇକି। ସପୋଜ୍ ଏ ସେଟ୍ରେ ଭ୍ୟାଲୁ ହେଉଛି 2 ଆଉ 3, ବି ସେଟ୍ରେ value x such that x is solution x square plus 5x plus 6 equal to 0। ତ ଏଠି ଦେଇଛି କି ଏ ସେଟ୍ରେ 2 ଆଉ 3 ହେଉଛି ତାର ଏଲିମେଣ୍ଟ ଗୁଡ଼ା, ତ ବି ସେଟ୍ର ଏଲିମେଣ୍ଟ କେତେ ସେଟା ଆମେ ଜାଣିବା। ତ x square plus 5x plus 6 equal to 0। X square, ଏଇଟା 5 ଏକ୍ସକୁ ଆମେ କେମିତି ଭାଙ୍ଗିବା? 2x plus 3x plus 6 equal to 0। ତ ଏଠି କ'ଣ ହେଲା? ଏକ୍ସ ସ୍କୋୟାର ଆଉ 2x ଭିତରୁ ଏକ୍ସ କମନ୍ ନେଲେ ତ କେତେ ରହିଲା? ଏକ୍ସ। ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ନେଲେ ଏକ୍ସ, ଆଉ ଏଠୁ ଏକ୍ସ କମନ୍ ନେଲେ କ'ଣ ରହିଲା? ଟୁ। ତ ଏଠୁ ଆମେ କ'ଣ 3x ଆଉ ସିକ୍ସରୁ କ'ଣ କ'ଣ କମନ୍ ନେଇପାରିବା? ଥ୍ରୀ କମନ୍ ନେଇପାରିବା। ଥ୍ରୀ କମନ୍ ନେଲେ ଯେତେବେଳେ, ତ ଏଠି ଏକ୍ସ ରହିଲା, ଏଠୁ ଥ୍ରୀ ଯେହେତୁ ନେଇଗଲେ, ଆଉ ଏଠି ଯେଉଁ ସିକ୍ସ ଅଛି ତ ଆଉ ଟୁ ରହିଲା, କାରଣ ଟୁ ଇଣ୍ଟୁ ଥ୍ରୀ କେତେ? 6 ଇକ୍ୱାଲ୍ ଟୁ 0। ତ ଏଠି କ'ଣ x plus 2, x plus 2, x plus 2 ଆମେ କମନ୍ ନେଲେ, ଆଉ ରହିଲା କ'ଣ? X plus 3 equal to 0। ତ x plus 2 equal to 0, x equal to କେତେ ହେଲା? Minus 2 or x plus 3 equal to 0। ତ ଏକ୍ସ କେତେ ହେଲା? ମାଇନସ୍ 3। ଏଠି ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? Minus 2, minus 2, minus 3। ତ ବି ସେଟ୍ର ଆମେ କ'ଣ ଦୁଇଟା ଏଲିମେଣ୍ଟ ପାଇଲେ? ମାଇନସ୍ 2, ମାଇନସ୍ 3। ଆମର ଏ ସେଟ୍ର ଏଲିମେଣ୍ଟ କ'ଣ ଥିଲା? ଟୁ ଆଉ ଥ୍ରୀ। ଏଇଟା କ'ଣ ଇକ୍ୱାଲ୍ ସେଟ୍ ହେଇପାରିବ କି? ହେଇପାରିଲାନି, କାରଣ ବି ସେଟ୍ରେ ମାଇନସ୍ 2 ଅଛି ଆଉ ଏ ସେଟ୍ରେ ପ୍ଲସ୍ 2 ଅଛି। ବି ସେଟ୍ରେ ମାଇନସ୍ 3 ଅଛି, ଏ ସେଟ୍ରେ ପ୍ଲସ୍ 3 ଅଛି। ଏଇଟା ଗୋଟେ ଇକ୍ୱାଲ୍ ସେଟ୍ ହେଇପାରିବ କି? ଏଇଟା ଇକ୍ୱାଲ୍ ସେଟ୍ ହେଇପାରିବ ନାହିଁ। ତ ଆମର ଲାଷ୍ଟ ଆନ୍ସର୍ କେତେ ବାହାରିଲା? ମାଇନସ୍ 2, ମାଇନସ୍ 3 ବିର ଆନ୍ସର୍। ଆଉ ଏର ଆନ୍ସର୍ ଆମର ଥିଲା 2 3 ଦେଇଛି। ତ ଏଇଟା ଯେହେତୁ ଇକ୍ୱାଲ୍ ହେଲାନି, ତ ଏଇଟା କ'ଣ ଇକ୍ୱାଲ୍ ସେଟ୍ ହେଲା କି? ଏଇଟା ଇକ୍ୱାଲ୍ ସେଟ୍ ହେଲାନି। ତ ଏବେ ଆମେ ପଢ଼ିବା କ'ଣ? ସବସେଟ୍ ଆଉ ରିଅଲ୍ ନମ୍ବର।
ସବସେଟ୍ କ'ଣ? ଗୋଟିଏ ସେଟ୍ ଭିତରେ ଯେତିକିଟା, ଗୋଟିଏ ସେଟ୍ ଭିତରେ ମାନେ ଗୋଟେ ବଡ଼ ସେଟ୍କୁ ଯେତେ ଛୋଟ ଛୋଟ ସେଟ୍ରେ ଆମେ ଡିଭାଇଡ଼ କରିପାରିବା, ତାକୁ ଆମେ ସବସେଟ୍ କହିବା। ତ ସପୋଜ୍ ଏଇଟା ଗୋଟେ ସେଟ୍ ଏ, 1, 2, 3, ଏଇଟା ଗୋଟେ ସେଟ୍ ହେଲା। ତ କ'ଣ କରିବା? ଆକୁ ସପୋଜ୍ ଏ ୱାନ୍ ଗୋଟେ ନେଲେ, ଆମେ ଏ ୱାନ୍ରେ 1, 2 ଗୋଟେ ସେଟ୍ କଲେ, 2, 3 ଗୋଟେ ସେଟ୍ କଲେ, ଖାଲି 1 ଗୋଟେ ସେଟ୍ କଲେ, ଖାଲି 2 ଗୋଟେ ସେଟ୍ କଲେ, ଖାଲି 3 ଗୋଟେ ସେଟ୍ କଲେ, ଖାଲି 1, 2, 3 ଗୋଟେ ସେଟ୍ କଲେ। ତ ଏଇଟା ଆମେ ଗୋଟେ ସେଟ୍କୁ କେତେଟା ସବସେଟ୍ରେ ଡିଭାଇଡ଼ କଲେ? ଗୋଟେ ସେଟ୍କୁ ଆମେ ତିନି ତିନି ଛଅଟା ସେଟ୍ରେ ଡିଭାଇଡ଼ କଲେ। କିନ୍ତୁ ସବୁବେଳେ ଗୋଟେ ସବସେଟ୍, ଗୋଟେ ସେଟ୍କୁ ଆମେ ଯେତେବେଳେ ସବସେଟ୍ରେ ଡିଭାଇଡ଼ କରିବା, ଗୋଟେ ଏମ୍ଟି ସେଟ୍ ବି ଥିବା ଦରକାର। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ହେଉଛି ଆଜି ଏ 1, 2, 3। ଏ ସେଟ୍ ହେଉଛି 1, 2, 3, ବି ହେଉଛି 1 ଆଉ 2। ତ suppose if B subset of A, B ହେଉଛି ଏର ସବସେଟ୍ ମାନେ କ'ଣ? ବିରେ ଯେଉଁ ଏଲିମେଣ୍ଟ ଅଛି, ସେଇ ଏଲିମେଣ୍ଟ ଗୁଡ଼ା ଏରେ ଅଛି। ଯଦି ଏରେ ଥାଏ, ତାହେଲେ ବି ହେଉଛି ଏର ସବସେଟ୍। ଏଠି ବିରେ ଏଲିମେଣ୍ଟ କ'ଣ? 1, 2 ଅଛି। ତ ସେଇ ଏଲିମେଣ୍ଟ ଗୁଡ଼ା ଏରେ ଅଛି, ତ ସେଥିପାଇଁ ବି ହେଉଛି ଏର ସବସେଟ୍। ସପୋଜ୍ ଏକ୍ସ ଗୋଟେ ଏଲିମେଣ୍ଟ ଯେଉଁଟାକି ବିରେ ଅଛି, ତ ସେ ଯେହେତୁ ବି ଯେହେତୁ ଏର ସବସେଟ୍, ଏକ୍ସ ଏଲିମେଣ୍ଟଟା ଯଦି ବିରେ ଅଛି, ସେଇ ଏକ୍ସ ଏଲିମେଣ୍ଟ ଏରେ ହେବ କି ନାହିଁ? କାରଣ ବିରେ ଯେଉଁ ଏଲିମେଣ୍ଟ ଅଛି, ସେ ସବୁ ଏରେ ଅଛି। ଯଦି ଏକ୍ସ ଏଲିମେଣ୍ଟଟା ବିରେ ଅଛି, ତ ସେପରି ଏକ୍ସ ଏଲିମେଣ୍ଟଟା ଏରେ ଥିବ କି ନାହିଁ? ସପୋଜ୍ 1 ଗୋଟେ ଏଲିମେଣ୍ଟ ଯେଉଁଟାକି ବିରେ ଅଛି, ତ ସେଥିପାଇଁ ସେଇ 1 ଏଲିମେଣ୍ଟଟା ବି ଏରେ ଅଛି କି ନାହିଁ? କାରଣ ବି ହେଉଛି ସବସେଟ୍ ଅଫ୍ ଏ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଆମେ ଇଜି ୱେରେ କେମିତି ଜାଣିପାରିବା କି ମାନେ ଏଇ ଯେଉଁ ସେଟ୍ରେ ତିନିଟା ସଂଖ୍ୟା ଅଛି, ତ ଏଇ ଯେଉଁ ତିନିଟା ଏଲିମେଣ୍ଟ ଅଛି, ତ ଏଇଟା କେତେଟା ସବସେଟ୍ ହେଇପାରିବ? ତାର ଫର୍ମୁଲା ହେଉଛି 2 to the power n। 2 to the power n ମାନେ କ'ଣ? ଏନ୍ ହେଉଛି ନମ୍ବର ଅଫ୍ ଏଲିମେଣ୍ଟ। ତ ଏଠି କେତେ? ତିନିଟା ଏଲିମେଣ୍ଟ ଅଛି, ତ 2 to the power 3 ହେଲା ମାନେ କ'ଣ? 8। ତ ମାନେ କ'ଣ? ମାନେ ଟୁରେ ତିନି, ମାନେ ଟୁ, ମାନେ ଏଇ ଯେଉଁ ସେଟ୍ରେ ଯେତେଟା ଏଲିମେଣ୍ଟ ଅଛି, ତ ସବୁକୁ ନେଇକି ଆଠଟା ସବସେଟ୍ କରିବାକୁ ପଡ଼ିବ। ଏଠି ନର୍ମାଲ୍ ଆମେ ଦେଖିବା, ସପୋଜ ତିନିଟା ଏଲିମେଣ୍ଟ ଅଛି, ଆକୁ ନେଇକି ଆମେ କେତେଟା ସବସେଟ୍ ଆମେ କରିପାରିବା? ତ ଏଇ ତିନିଟା ଏଲିମେଣ୍ଟକୁ ନେଇକି ଫାଷ୍ଟ ୱାନ୍ କଲେ, ୱାନ୍ ଗୋଟେ ସବସେଟ୍, ଟୁ ଗୋଟେ ସବସେଟ୍, ଥ୍ରୀ ଗୋଟେ ସବସେଟ୍, ତାପରେ 1, 2, 3 ଗୋଟେ ସବସେଟ୍, ତାପରେ 1, 2 ଗୋଟେ ସବସେଟ୍, 2, 3 ଗୋଟେ ସବସେଟ୍, 1, 3 ଗୋଟେ ସବସେଟ୍, ତାପରେ ହେଉଛି 1, 2 ଗୋଟେ ସବସେଟ୍। ତ ଏମିତି ହେଇକି ଆଠଟା ସବସେଟ୍ ଆମର ହେଇପାରିବ। ଆଉ ଗୋଟେ ଫାଇ, ଫାଇ ହେଉଛି ଏମ୍ଟି ସେଟ୍। ତ ଏଇଟାକୁ ନେଇକି ମାନେ ଗୋଟିଏ ସେଟ୍, ଗୋଟିଏ ବଡ଼ ସେଟ୍ରେ ଆମେ ମାନେ କ'ଣ କରିବା ନା, ଏଇଟା ଯେହେତୁ ଆଠଟା ସବସେଟ୍ କରିପାରିବା, ତ ଏଠି 1, 2, 3, 4, 5, 6, 7, 8, ଆଠଟା ସବସେଟ୍ ହେଇପାରୁଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ସପୋଜ୍ ଆଉ ଗୋଟେ example, A equal to A B C D। A set ଭିତରେ ଏତିକିଟା ଏଲିମେଣ୍ଟ ଅଛି, ତ ଆର କେତେଟା ସବସେଟ୍ ଆମେ କରିପାରିବା? ତ କେତେଟା ଏଲିମେଣ୍ଟ? 1, 2, 3, 4, ଚାରିଟା ଏଲିମେଣ୍ଟ ଯେହେତୁ ଅଛି, ତ 2 to the power 4 ହେବ। ତ କେତେ ହେଲା? 16। ମାନେ ଏଇ ଯେଉଁ ସେଟ୍କୁ ଆମେ 16ଟା ସବସେଟ୍ କରିପାରିବା କି ନାହିଁ? ତାପରେ ଆଉ ଗୋଟେ ଦେଖିବା, ଇଣ୍ଟରଭାଲ୍ କ'ଣ? ସପୋଜ୍ ଗୋଟେ କୋଶ୍ଚିନ୍ରେ ଦେଇଥିବ 1 greater than equal to x greater than equal to 2। ଇଣ୍ଟରଭାଲରେ ଯଦି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ରହିଲା, ତାକୁ ଇନକ୍ଲୁଡ଼ କରିବା, ଖାଲି ଗ୍ରେଟର ଦ୍ୟାନ୍ ରହିଲେ ଏକ୍ସକ୍ଲୁଡ଼ କରିବା। ସପୋଜ୍ 1 ଆଉ 2ର କୋଶ୍ଚିନ୍ ଦେଇଛି, ତ ସପୋଜ୍ ଆମେ ଲେଖିବା ଏଇଟା ଯେହେତୁ ଫର୍ଷ୍ଟ ଏଇଟା ଯେଉଁଟା, ଏଇଟା ହେଉଛି ଇନକ୍ଲୁଡ଼, ଏଇ ସିମ୍ବଲଟା ଇନକ୍ଲୁଡ଼ ହେବ ଆଉ ଏଇଟା କେବଳ ଏକ୍ସକ୍ଲୁଡ଼ ହେବ। ତ ସପୋଜ୍ ଇନକ୍ଲୁଡ଼ ଯେଉଁଠି ଥିବ, ତ ସେଇଟା ସ୍କୋୟାର ବ୍ରାକେଟରେ ରିପ୍ରେଜେଣ୍ଟ କରାଯିବ। ସପୋଜ୍ ଏଇଟା 1 ଇନକ୍ଲୁଡ଼ ଦେଇଛି, ତ 1 ଇନକ୍ଲୁଡ଼ ହେଲା, କିନ୍ତୁ 2ଟା ବି ଇନକ୍ଲୁଡ଼ ଦେଇଛି, ତ ଏଠି 2 ଇନକ୍ଲୁଡ଼ ହେଲା, ତ ଦୁଇଟାକୁ ସ୍କୋୟାର ବ୍ରାକେଟରେ ଲେଖାଯିବ। ତ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି 1 greater than equal to x greater than 2। ତ ଏଠି କ'ଣ 1ଟା ଇନକ୍ଲୁଡ଼ ହେବ, 2ଟା କ'ଣ ହେବ? ଏକ୍ସକ୍ଲୁଡ଼ ହେବ। ଏକ୍ସକ୍ଲୁଡ଼ ହେଲେ ତାକୁ ଖାଲି ବ୍ରାକେଟ୍ ଦିଆଯିବ। ତାପରେ ସପୋଜ୍ ଏଇଟା 1 greater than x greater than 2, ତ ଏଇଟା ଦୁଇଟା ଯାକ କ'ଣ ହେଲା? ଏକ୍ସକ୍ଲୁଡ଼ ହେଲା, ତ ଦୁଇଟା ଯାକକୁ ଆମେ ଖାଲି ବ୍ରାକେଟରେ ରଖିବା। Suppose 1 greater than x greater than equal to 2। ତ ଏଇଟା ୱାନ୍ଟାକୁ କ'ଣ କଲେ ଆମେ? ଖାଲି ବ୍ରାକେଟ୍ରେ ରଖିଲେ, କାରଣ ଏଇ ସିମ୍ବଲଟା କ'ଣ? ଏକ୍ସକ୍ଲୁଡ଼। ଆଉ ଏଇ ସିମ୍ବଲଟା ହେଉଛି କ'ଣ? ଇନକ୍ଲୁଡ଼। ତ ଯେଉଁଟା ଆମେ ଏକ୍ସକ୍ଲୁଡ଼ କରିବା, ସେଟା ଖାଲି ବ୍ରାକେଟ୍ ରିପ୍ରେଜେଣ୍ଟ କରିବ। ଯେଉଁଟା ଆମେ ଇନକ୍ଲୁଡ଼ କରିବା, ସେଟା ସ୍କୋୟାର ବ୍ରାକେଟ୍ ରିପ୍ରେଜେଣ୍ଟ କରିବ। ତ ଏଠି କ'ଣ? ୱାନ୍ଟା ଏକ୍ସକ୍ଲୁଡ଼ କରୁଛେ, ତ ଏଇ ବ୍ରାକେଟ୍ ରିପ୍ରେଜେଣ୍ଟ ହେଲା। ତ ଟୁଟା କ'ଣ? ଇନକ୍ଲୁଡ଼ କରୁଛେ, ତ ଏଇ ବ୍ରାକେଟ୍ରେ ରିପ୍ରେଜେଣ୍ଟ ହେଲା। ତାପରେ ଆମେ ଦେଖିବା power set. Power set, power set କ'ଣ? Set of all subsets of A is a power set of A. ଗୋଟିଏ ସେଟ୍ରେ ଯେତିକିଟା ସବସେଟ୍ ଅଛି, ସିଏ ହେଉଛନ୍ତି ପାୱାର ସେଟ୍। ତ ଏଠି ଏ ସେଟ୍ରେ, ତ ଏଠି ଆମେ ଦେଖିଲେ କ'ଣ? Power set. Power set କ'ଣ? ମାନେ ଗୋଟେ ସେଟ୍ ଭିତରେ ଯେତିକିଟା ସବସେଟ୍ ଅଛି, ତାକୁ ଆମେ ପାୱାର ସେଟ୍ କହିବା। ତ ସପୋଜ୍ ପାୱାର ସେଟ୍ ଆମେ କେମିତି ଜାଣିବା? ତ ଏଇଟା ଗୋଟେ ସେଟ୍, ଗୋଟେ ସେଟ୍ ଭିତରେ ଦୁଇଟା ଏଲିମେଣ୍ଟ ଅଛି। ତ ପାୱାର ସେଟ୍ ଜାଣିବା ପାଇଁ କ'ଣ? 2 to the power n। ଯେମିତି ଆମେ ସବସେଟ୍ ଜାଣୁଥିଲେ, ସେଇଟା ହେଉଛି ପାୱାର ସେଟ୍। କ'ଣ ପାଇଁ ନା ଗୋଟିଏ ସେଟ୍ ଭିତରେ ଯେତିକିଟା ଏଲିମେଣ୍ଟ ଅଛି, ତା ମାନେ କ'ଣ? ଯେତିକିଟା ସବସେଟ୍ ଅଛି। ତ ପାୱାର ସେଟ୍ ଯାହା, ସବସେଟ୍ ମାନେ ଗୋଟେ ସେଟ୍। ଏଠି ଦେଖିବା କ'ଣ ପାୱାର ସେଟ୍। ପାୱାର ସେଟ୍ କ'ଣ? ଗୋଟେ ସେଟ୍ ଭିତରେ ଯେତିକିଟା ସବସେଟ୍ ଅଛି, ତ ତାକୁ ଆମେ ପାୱାର ସେଟ୍ କହୁ। ତ ସପୋଜ୍ ପି ଏ ଗୋଟେ ସେଟ୍, ଏ ଭିତରେ କେତେ? ଦୁଇଟା ଏଲିମେଣ୍ଟ ଅଛି। ତ 2 to the power n କ'ଣ? 2 to the power 2 ହେଉଛି କେତେ? ଫୋର୍। ତ ଫୋର୍ଟା କ'ଣ ହେଲା? ଚାରିଟା ସବସେଟ୍। ଗୋଟିଏ ସେଟ୍ ଭିତରେ ଚାରିଟା ସବସେଟ୍ ରହିପାରିବ। ତ ପି ଏ ଗୋଟେ ସେଟ୍, ତ ତା ଭିତରେ କେତେଟା ସବସେଟ୍ ରହିପାରିବ? ୱାନ୍ ଗୋଟେ ରହିବ, ଟୁ ଗୋଟେ ରହିବ, ୱାନ୍ ଟୁ ଗୋଟେ ରହିବ, ଆଉ ଗୋଟେ ଏମ୍ଟି ସେଟ୍ ଗୋଟେ, ମାନେ ଫାଇ ସେଟ୍ ଗୋଟେ ରହିବ। ତ ଆ ଭିତରେ କେତେଟା ସେଟ୍ ସବସେଟ୍ ରହିଲା? ଚାରିଟା ସବସେଟ୍। ତ ତାକୁ ଆମେ କହିବା ପାୱାର ସେଟ୍। ତ ମୁଁ ତ କ'ଣ କର ଏଇଥିରେ ଯେତିକି ଯେତେ ସବୁ ଡାଉଟ୍ ଅଛି ସେଟ୍ ଥିଓରି ବିଷୟରେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କ'ଣ ସବୁ ଡାଉଟ୍ ଅଛି। ଆଉ ଏଇ ଯେଉଁ କୋଶ୍ଚିନ୍, ଯାହା ପାଖରେ ବୁକ୍ ନାହିଁ, ମୁଁ କ'ଣ କରିବି, PDF format କରିକି ବୁକ୍ଟା ସେଣ୍ଡ କରିଦେବି ସମସ୍ତଙ୍କୁ, ମାନେ ସମସ୍ତେ ବୁକ୍ ଦେଖିପାରିବେ ଯାହା ପାଖରେ କୋଶ୍ଚିନ୍ ନାହିଁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching my video.